କବିତା ଓଝା।
ଆଜି ପ୍ରାଣକୃଷ୍ଣ ସୁତାରଙ୍କ ଏକାଦଶରେ ଯେଉଁ ସ୍ମୃତି ସଭା ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ତାଙ୍କର ଭଣଜା ବୋହୂ। ଏପଟରେ ମୁଁ ସେ ମୋର ପିଇସା ବି ଲାଗିବେ। ତ ତାଙ୍କର ଆଜି ଏକାଦଶ କ୍ରମ, ମୋତେ ବହୁତ ଦୁଃଖ ଲାଗୁଛି। ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ। ଆମକୁ ସେ ଶ୍ରଦ୍ଧା ସ୍ନେହ ବହୁତ ଦେଇଛନ୍ତି, ଯାହାକି
ପରିଚୟ ଦେବା।
ମୁଁ ସନ୍ତୋଷ କୁମାର ବେଉରିଆ, ସମିତି ସଭ୍ୟ, ଦେଶାଇ ଗ୍ରାମ ପଞ୍ଚାୟତ ତଥା ଆମେ ଯେଉଁ ସାହିତ୍ୟର ଅନୁରାଗୀ ଜଣେ ସମାଜସେବୀ ହିସାବରେ ଆପଣମାନେ ଜାଣିଛନ୍ତି, ମୁଁ ଏଇଭଳି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରେ। ଏ ହେଉଛି ମୋର ପରିଚୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଜଣେ ମହାନ ସାଧକ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରାଣକୃଷ୍ଣ ସୁତାର, ଯାହାଙ୍କୁ ଆମେ ଅତି ଶ୍ରଦ୍ଧାରେ ପାଣୁ ଭାଇ ବୋଲି ଡାକୁ। ଆଜି ତାଙ୍କର ଏକାଦଶା ଉପଲକ୍ଷେ ଯେଉଁ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା, ସେ ସଭାରେ ମୋତେ ସଭାପତିତ୍ୱ କରିବାର ସୁଯୋଗ ମିଳିଲା ଏବଂ ପାଣୁ ଭାଇ ଜଣେ ଅମାୟିକ ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ
ମୁଁ ବିଭୂତି ଭୂଷଣ ସୁତାର ମିଠୁ, କେନ୍ଦ୍ରାପଡ଼ା ଜିଲ୍ଲା ମୋର ପରିଚୟ। ମୁଁ ହେଉଛି ପ୍ରାଣକୃଷ୍ଣ ସୁତାର ତାଙ୍କର ଭଣଜା। ଆଜି ଆମେ ଆମ ମାମୁଁକୁ ହରେଇ ବହୁତ ଚିନ୍ତିତ ଆଉ ମର୍ମାହତ ବି ମଧ୍ୟ। ଆଉ କ'ଣ ଆଉ ତାଙ୍କ ବିଷୟରେ କହିବୁ? ଆଉ ମାନେ ମାମୁଁ କହିଲେ ମାନେ ଆଉ ତ କହିହେବନି, ଧୈର୍ଯ୍ୟ ରହୁନି। ମାମୁଁ ଅତି ସୁନ୍ଦର ଥିଲେ, ଆମମାନଙ୍କ ଭଣଜା ପୁଅ ଭଳି ଆମକୁ ଦେଖୁଥିଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ଦୁର୍ଯ୍ୟୋଧନ ସୁତାର। ମୋ ବାପାଙ୍କ ନାଁ ପ୍ରାଣକୃଷ୍ଣ ସୁତାର, ଯାହାଙ୍କର ଦେହାନ୍ତ ହେଇଯାଇଛି। ଆଜି ଏକାଦଶ କର୍ମ ତାଙ୍କର। ସେଇଥିପାଇଁ ଆମେ ଏସବୁ କାମ, ଏକାଦଶ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ
ବାପାଙ୍କ ବିଷୟରେ କ'ଣ ସ୍ମୃତି, ସେ ବିଷୟରେ ଟିକେ କହିବେ।
ବାବାଙ୍କ ବିଷୟରେ ମୁଁ କ'ଣ କହିବି? ତାଙ୍କଠାରୁ ତ ମୁଁ ସୃଷ୍ଟି ହେଇଛି। ସେ ମୋର ସବୁ କିଛି ଥିଲେ ଯେ ତାଙ୍କ ପରେ ମୁଁ କ'ଣ କରିବି, ସେ ତାର ଇଏ ମୁଁ ବୁଝିପାରୁନି।